ବର୍ତ୍ତମାନ ସବୁଠାରୁ ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ଏନ୍ଟିଏ ଅଧିକାରୀଙ୍କ ବିରୋଧରେ ବଡ଼ ଆକ୍ସନ। ନିଟ୍ ପେପର ଲିକ୍ ମାମଲାରେ ଏକ ବଡ଼ ଆକ୍ସନ ନିଆଯାଇଛି ସରକାରଙ୍କ ତରଫରୁ। 47 ଅଧିକାରୀଙ୍କୁ ଚାକିରିରୁ ବିଦା କରିଦିଆଯାଇଛି। 47 ଜଣ ଏନ୍ଟିଏ ଅଧିକାରୀଙ୍କୁ ଚାକିରିରୁ ବିଦା କରିଦିଆଯାଇଛି। 47 ଅଧିକାରୀଙ୍କୁ ଚାକିରିରୁ ବିଦା କଲେ କେନ୍ଦ୍ର ସରକାର। କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି ନିଟ୍ ପେପର ଲିକ୍ ମାମଲାରେ। ଆଗକୁ ମଧ୍ୟ ଆହୁରି ବଡ଼ ଆକ୍ସନ ନିଆଯିବ ବୋଲି ଯାହା ଖବର ଅଛି। କିଛି ଅଧିକାରୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ବି ନିଆଯିବ। ଦେଶର ଶିକ୍ଷା ବ୍ୟବସ୍ଥାରେ ବ୍ୟାପକ ସୁଧାର ଦିଗରେ ଏକ ବଡ଼ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ। ନିଟ୍ ପେପର ଲିକ୍ ମାମଲାରେ ଏନ୍ଟିଏର ବଡ଼ ଆକ୍ସନ। 47 ଅଧିକାରୀଙ୍କୁ ଚାକିରିରୁ ବିଦା କରାଯାଇଛି। 47 ଅଧିକାରୀଙ୍କ ବିରୋଧରେ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ସେମାନଙ୍କୁ ଚାକିରିରୁ ବିଦା କରିଛନ୍ତି କେନ୍ଦ୍ର ସରକାର। ଏକ ବଡ଼ ଖବର ଯାହା ସାମ୍ନାକୁ ଆସୁଛି ଏବଂ ଆଗକୁ ମଧ୍ୟ ଆହୁରି ବଡ଼ ଆକ୍ସନ ନିଆଯିବ। ପ୍ରଧାନମନ୍ତ୍ରୀଙ୍କ ଭିଡ଼ିଓ ବାର୍ତ୍ତା ଯାହା ଆସିଥିଲା ସୋସିଆଲ ମିଡିଆରେ ଏବଂ ତାପରେ ଏକ ବଡ଼ ଆକ୍ସନ। ଯେଭଳି ଭାବେ ଆଲୋଚନା ହେଉଛି, ଦେଶର ଶିକ୍ଷା ବ୍ୟବସ୍ଥାରେ ବ୍ୟାପକ ସୁଧାର ଦିଗରେ ଇଏ ଏକ ବଡ଼ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ। ନିଟ୍ ପେପର ଲିକ୍ ମାମଲାରେ ଏନ୍ଟିଏର ଇଏ ଏକ ବଡ଼ ଆକ୍ସନ। 47 ଜଣ ଏନ୍ଟିଏ ଅଧିକାରୀ, ସେମାନଙ୍କ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସେମାନଙ୍କୁ ଚାକିରିରୁ ବିଦା ହେବାକୁ ପଡ଼ିଛି। ସେମାନଙ୍କୁ କେନ୍ଦ୍ର ସରକାର ବିଦା କରିଛନ୍ତି। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଯିଏ ରହିଛି, ତାଙ୍କର 47 ଜଣ ଅଧିକାରୀ ଯେଉଁମାନେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି, ସେମାନଙ୍କୁ ଚାକିରିରୁ ବିଦା କରିଦିଆଯାଇଛି ଏବଂ ଆଉ କିଛି ଅଧିକାରୀ ଯେଉଁମାନେ ଅଛନ୍ତି, ସେମାନଙ୍କ ଏଗେନଷ୍ଟରେ କାନୁନି କାରବାଇ ଯାହା କୁହାଯାଉଛି, ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ଏଭଳି ବ୍ୟବସ୍ଥା ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ପଦକ୍ଷେପ ନିଆଯାଇଛି ଏବଂ ପୁରା ବ୍ୟବସ୍ଥାକୁ ସୁଧାରିବା ପାଇଁ ସରକାର ବର୍ତ୍ତମାନ ଅଣ୍ଟା ଭିଡ଼ିଛନ୍ତି ଏବଂ ଇଏ ଏକ ବଡ଼ ପଦକ୍ଷେପ କଲେ ଅତ୍ୟୁକ୍ତି ହେବ ନାହିଁ। ନିଟ୍ ପେପର ଲିକ୍ ମାମଲା ଯାହାକି ସାରା ଦେଶକୁ ସ୍ତବ୍ଧ କରିଛି, ସାରା ଦେଶର ଶିକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଚିହ୍ନ ଲଗାଇଥିଲା ଏବଂ ଯେଭଳି ଭାବେ ପ୍ରଧାନମନ୍ତ୍ରୀ ସୋସିଆଲ ମିଡିଆରେ କାଲି ଯେଉଁ ବାର୍ତ୍ତା ଦେଇଥିଲେ ଯେ ଦେଶର ଭବିଷ୍ୟତ ଆଗ, ପିଲାଙ୍କ ଭବିଷ୍ୟତ ଆଗ, ଆମେ ପିଲାଙ୍କ ଭବିଷ୍ୟତକୁ ବର୍ବାଦ ହେବାକୁ ଦେବୁ ନାହିଁ ଏବଂ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ, ଇଏ ଠିକ୍ ତାପରେ ପରେ ଇଏ ଘଟଣା ଯେଉଁ ସାମ୍ନାକୁ ଆସିଛି। ଏନ୍ଟିଏ ଯେଉଁ ରହିଛି, ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି, ତାର 47 ଜଣ ଅଧିକାରୀଙ୍କୁ ଚାକିରିରୁ ବିଦା ହେବାକୁ ପଡ଼ିଛି। ସେମାନଙ୍କ ଏଗେନଷ୍ଟରେ, 47 ଅଧିକାରୀଙ୍କ ଏଗେନଷ୍ଟରେ ଯେଉଁ ପ୍ରମାଣ ଯେତେବେଳେ ପାଇଛନ୍ତି ସରକାର ଏବଂ ସେମାନଙ୍କ ଚାକିରି ଯାଇଛି। ଆହୁରି ଆଗକୁ ମଧ୍ୟ ବଡ଼ ଆକ୍ସନ ନିଆଯିବ ବୋଲି ଯାହା ଅପଡେଟ୍ ଆସୁଛି, ଆହୁରି ବଡ଼ ଆକ୍ସନ ନିଆଯିବ। 20 ଘଣ୍ଟାରେ 3 ବଡ଼ ବୈଠକ ପରେ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ଆଗକୁ ଏନ୍ଟିଏ ଢାଞ୍ଚାରେ ବି ପରିବର୍ତ୍ତନ କରାଯିବ। 20 ଘଣ୍ଟାର ମାରାଥନ ବୈଠକ ପରେ ଏଭଳି 3 ବଡ଼ ପଦକ୍ଷେପ ନିଆଗଲା। 47 ଜଣ ଲିଷ୍ଟ ତିଆରି କରାଗଲା। 47 ଜଣ ଏନ୍ଟିଏ ଅଧିକାରୀଙ୍କୁ ଚାକିରିରୁ ବିଦା କରିଛନ୍ତି କେନ୍ଦ୍ର ସରକାର। ପିଲାମାନଙ୍କ ଭବିଷ୍ୟତ ସହିତ ଖେଳ ଖେଳିବା ସେମାନଙ୍କୁ ବହୁତ ମହଙ୍ଗା ପଡ଼ିଛି ଏବଂ ସେମାନଙ୍କୁ ବର୍ତ୍ତମାନ ବିଦା ହେବାକୁ ପଡ଼ିଛି। ଏବଂ ନିଟ୍ ପେପର ଲିକ୍ ମାମଲାରେ ଏକ ବହୁତ ବଡ଼ ଆକ୍ସନ ନେଇଛନ୍ତି କେନ୍ଦ୍ର ସରକାର। 47 ଅଧିକାରୀଙ୍କ ଚାକିରି ଯାଇଛି ଏବଂ ଆହୁରି ଲିଷ୍ଟରେ କିଛି ନାଁ ଅଛି ଯେଉଁମାନଙ୍କ ଉପରେ କାନୁନି କାରବାଇ ହେବ। ସ୍ପଷ୍ଟ ଭାବେ କହିଦିଆଯାଇଛି, ଆଇନଗତ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ଉପରେ ନିଆଯିବ ଏବଂ ସେ ତାକୁ ମଧ୍ୟ ସେ ଦିଗକୁ ମଧ୍ୟ ଏଡ଼େଇ ଯାଇ ହେବ ନାହିଁ ଏବଂ ସେମାନଙ୍କ ବିରୋଧରେ ମଧ୍ୟ ଯେଉଁ ଯାହା ବି ଆଇନରେ ପ୍ରାବଧାନ ରହିଛି, ଯାହା ବି ବ୍ୟବସ୍ଥା ରହିଛି, ସେ ହେବ। ଏବଂ ବୋଧହୁଏ ଆସନ୍ତାକାଲି ଆସିପାରେ ଏକ ବିଲ୍, ଯେଉଁଭଳି ଭାବେ ଆଲୋଚନା ହେଉଛି ଏବଂ ଦଣ୍ଡବିଧାନ ଯେଉଁ ରହିଛି ପେପର ଲିକ୍ ମାମଲାରେ, ସେ ଦଣ୍ଡବିଧାନର ଅବଧି ବଢ଼ିବ ଏବଂ ଜରିମାନା ଯେଉଁ ରହିଛି, ଜରିମାନା ମଧ୍ୟ ଅଧିକ କରିଦିଆଯିବ। ତ ଏ ପୁରା ଚିତ୍ରକୁ ଯଦି ଆମେ ଦେଖିବା, କୋଉଠି ନା କୋଉଠି ସରକାର ବହୁତ କଡ଼ା ପଦକ୍ଷେପ ନେଇଛନ୍ତି, ପୁରା ବ୍ୟବସ୍ଥାକୁ ନିଜ ହାତକୁ ନେଇଛନ୍ତି। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିର ଯେଉଁ ପ୍ରକ୍ରିୟା ରହିଛି, ଯେଉଁ ଢାଞ୍ଚା ରହିଛି, ତାହାକୁ ମଧ୍ୟ ପରିବର୍ତ୍ତନ କରାଯିବ, ବଡ଼ ପରିବର୍ତ୍ତନ ହେବ ଏବଂ ତାର ଆଭାସ ମଧ୍ୟ ଏଠି ମିଳିସାରିଲାଣି। 47 ଅଧିକାରୀଙ୍କୁ ଚାକିରିରୁ ବିଦା ହେବାକୁ ପଡ଼ିଛି। କେନ୍ଦ୍ର ସରକାର 47 ଜଣ ଅଧିକାରୀଙ୍କୁ ଚାକିରିରୁ ବିଦା କରିଛନ୍ତି। ଏକ ବଡ଼ ଆକ୍ସନ ନେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର ବ୍ୟବସ୍ଥା ଯେଉଁ ରହିଛି, ଦେଶର ପିଲାମାନଙ୍କର ଭବିଷ୍ୟତ ସହିତ ଯେଉଁମାନେ ଖେଳ ଖେଳିଛନ୍ତି, ସେମାନଙ୍କ ଉପରେ ଏକ ବଡ଼ ପ୍ରହାର, ଏକ ବଡ଼ ପଦକ୍ଷେପ। ଯେଉଁ ନିଟ୍ରେ ପେପର ଲିକ୍ ହେଲା, ଯେଉଁମାନେ ଛାତ୍ର ସମାଜ ସହିତ ଖେଳିଲେ, ସେମାନଙ୍କୁ ଏକ ବହୁତ ବଡ଼ ସେମାନଙ୍କୁ କିମତ ଦେବାକୁ ପଡ଼ିଲା, ସେମାନେ ବହୁତ ବଡ଼ ଦାମ ଦେବାକୁ ପଡ଼ିଛି। 47 ଜଣ ଯେଉଁ ଅଧିକାରୀ ରହିଛନ୍ତି, ସେମାନଙ୍କୁ ଚାକିରିରୁ ବିଦା କରିଛନ୍ତି କେନ୍ଦ୍ର ସରକାର। ସ୍ପଷ୍ଟ ଭାବେ ସେମାନଙ୍କୁ ଚାକିରିରୁ ବିଦା କରିଦିଆଯାଇଛି ଏବଂ ଲିଷ୍ଟ ମଧ୍ୟ ଲମ୍ବା ଅଛି। ସେ ଲିଷ୍ଟରେ ଆଉ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଆଗକୁ ଆଇନଗତ କାର୍ଯ୍ୟାନୁଷ୍ଠାନ ସାମ୍ନା କରିବେ। ଆଇନରେ ଯାହା ପ୍ରାବଧାନ ଅଛି, ଯେଉଁଭଳି ବ୍ୟବସ୍ଥା ଅଛି, ସେ ଦିଗରେ ମଧ୍ୟ କାର୍ଯ୍ୟ କରାଯିବ ଏବଂ ଆଇନ ଅନୁଯାୟୀ ସେମାନଙ୍କୁ ଦଣ୍ଡିତ କରାଯିବ ବୋଲି ଯାହା ସାମ୍ନାକୁ କଥା ଆସିଛି।
ନିଟ୍ ପେପର ଲିକ୍ ମାମଲାରେ ସରକାରଙ୍କ ବଡ଼ ପଦକ୍ଷେପ। ଏନ୍ଟିଏ ଯେଉଁ ରହିଛି, ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି, ଏନ୍ଟିଏ ର 47 ଜଣ ଅଧିକାରୀ ଏବଂ କର୍ମଚାରୀ ଏମାନଙ୍କୁ ଚାକିରିରୁ ବରଖାସ୍ତ କରିଦିଆଯାଇଛି। କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ନିଟ୍ ପେପର ଲିକ୍ ମାମଲାରେ ଏନ୍ଟିଏର ବଡ଼ ଆକ୍ସନ। ଏନ୍ଟିଏର ଅଧିକାରୀ ଯେଉଁ ରହିଛନ୍ତି, 47 ଜଣ ଅଧିକାରୀଙ୍କ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ଏଥିରେ 47 ଅଧିକାରୀଙ୍କୁ ଚାକିରିରୁ ବିଦା କରିଛନ୍ତି କେନ୍ଦ୍ର ସରକାର। ନିଗମାନନ୍ଦ ପୃଷ୍ଟି ଆମ ସହିତ ଯୋଡ଼ି ସାରିଲେଣି, ଆମ ପ୍ରମେୟ ଦିଲ୍ଲୀ ପ୍ରତିନିଧି। ନିଗମାନନ୍ଦ, ନିଶ୍ଚିତ ଭାବେ କହିପାରିବେ ଏକ ବଡ଼ ଆକ୍ସନ ନେଇଛନ୍ତି ସରକାର, 47 ଜଣଙ୍କର ଚାକିରି ଚାଲିଯାଇଛି।
ଦେଖନ୍ତୁ, ବର୍ତ୍ତମାନ ଆଜି କିଛି ସମୟ ପୂର୍ବରୁ ଗଭର୍ଣ୍ଣମେଣ୍ଟ, ଭାରତ ସରକାର ବର୍ତ୍ତମାନ ଏନଟିଏ ର କରିବାକୁ ପୁରା ଟୋଟାଲ ତାକୁ ରିଷ୍ଟ୍ରକ୍ଚର କରିବାକୁ ଯାଉଛନ୍ତି। କାରଣ ବର୍ତ୍ତମାନ ଯୋଉ ଆନ୍ଦୋଳନ ଚାଲିଛି ଛାତ୍ରମାନଙ୍କ ପକ୍ଷରୁ ନିଟ୍ ପ୍ରଶ୍ନପତ୍ର ଲିକ୍ କୁ ନେଇକରି, ବର୍ତ୍ତମାନ ଯୋଉ ସୁଦ୍ଧା ଏବେ ଯୋଉ ସୁଦ୍ଧା ଖବର ଆସିଛି ଯେ 47 ଜଣ ଅଫିସିଆଲ ଯୋଉମାନେ ସେମାନଙ୍କର ଚାକିରିରୁ ସେମାନଙ୍କୁ ଟର୍ମିନେଟ କରିଦିଆଯାଇଛି, ସେମାନଙ୍କ ବିରୁଦ୍ଧରେ କ୍ରିମିନାଲ ଆକ୍ସନ ବି ନିଆଯାଇପାରିବ। କାରଣ ଯୋଉ ପ୍ରଶ୍ନପତ୍ର ଲିକ୍ ହେଇଥିଲା ସେଥିରେ ସେମାନଙ୍କର ରୋଲ କଣ ଥିଲା, ପ୍ରଶ୍ନପତ୍ର କିଭଳି ଭାବରେ ଲିକ୍ ହେଲା, ସେମାନଙ୍କର କୋଉଠି ଅବହେଳା କରିଛନ୍ତି, ଏସବୁ ବର୍ତ୍ତମାନ ଇଏ କରାଯାଉଥିଲା, ତାର ଗୋଟେ ରିଭ୍ୟୁ କରାଯାଉଥିଲା। ତେଣୁ ଗତକାଲି ଯେତେବେଳେ ପ୍ରଧାନମନ୍ତ୍ରୀ ଯୋଉ ତାଙ୍କର ମେସେଜ ଦେଇଥିଲେ, ସେଥିରେ କହିଥିଲେ ଯେ ବହୁତ ଆକ୍ସନ ନିଆଯିବ, କଠୋର ଆକ୍ସନ ନିଆଯିବ। ସେଇ ଆକ୍ସନ ସମୟରେ ଆମେ ଏବେ ଦେଖିବାକୁ ପାଉଛନ୍ତି ଯେ 47 ବରିଷ୍ଠ ଅଧିକାରୀଙ୍କର ଏନଟିଏ ର ସେମାନଙ୍କୁ ଚାକିରିରୁ ବାହାର କରିଦିଆଯାଇଛି, ସେମାନଙ୍କ ବିରୁଦ୍ଧରେ ବି ନିଆଯିବ। ଆଉ ଗୋଟେ ବଡ କଥା ହଉଛି, ଏବେ ବୈଠକ ବି ଚାଲିଛି, ପ୍ରଧାନମନ୍ତ୍ରୀଙ୍କ ସ୍ତରରେ ବର୍ତ୍ତମାନ ବୈଠକ ଚାଲିଛି, ଗୋଟେ ରିଫର୍ମସ କଣ ନିଆଯିବ ସେ ବିଷୟରେ ବି ଆଉ ହୁଏତ କିଛି ସମୟ ପରେ ଘୋଷଣା କରାଯିବ। ତେଣୁ କୁହାଯାଉଛି ଯେ ଗୋଟେ ବଡ କମିଟି, ଗୋଟେ ଉଚ୍ଚସ୍ତରୀୟ କମିଟି ବି ଗଠନ କରାଯିବ। ସେମାନେ ଏକ୍ଜାମିନେସନ ରିଫର୍ମସ ନେଇକରି ଏନଟିଏ ରେ କିଭଳି ଭାବରେ ରିଫର୍ମସ କରାଯାଇ ପାରିବ ସେସବୁକୁ ନେଇକରି ଏକ ସେମାନେ ତାକୁ ରିଭ୍ୟୁ କରିବେ ଏବଂ ତାପରେ ସେମାନେ ତାଙ୍କ ରିପୋର୍ଟ ଦେବେ। ତାଙ୍କୁ ଗୋଟେ ସର୍ଟ ଟାଇମ ଦିଆଯିବ, ଗୋଟେ ମାସ ଭିତରେ ସେମାନେ ତାଙ୍କର ରିପୋର୍ଟ ଦେବା ପରେ ଏନଟିଏ ରେ ବଡ ଧରଣର ନିଯୁକ୍ତି ବି ହେବ, ଆଉ ନୂଆ ତା ଦେହରେ ଯୋଉ ରିଫର୍ମସ ଆସିବାର କଥା ସେ ସବୁ ରିଫର୍ମସ ବି ଆସିବ ଏକ୍ଜାମିନେସନକୁ ନେଇକରି।
ନିଶ୍ଚୟ ନିଗମାନନ୍ଦ, ଏଠି ଗୋଟେ ବଡ଼ କଥା କହିବା ଯେ ଯେତେବେଳେ ପେପର ଲିକ୍ କଥା ଆସିଲା ଏବଂ ଇମିଡ଼ିଏଟ୍ ତାପରେ ପିଲାମାନଙ୍କର ଗୋଟାଏ ବର୍ଷ ବର୍ବାଦ ନ ହଉ ସେଥିପାଇଁ ତୁରନ୍ତ ପୁଣି ଏକ୍ଜାମ୍ କରିଦିଆଗଲା ଏବଂ ତାପରେ ରେଜଲ୍ଟ ମଧ୍ୟ ଆସିଲା। ନିଶ୍ଚିତ କହିପାରିବା ସରକାର ବହୁତ ଆକ୍ଟିଭ ଅଛନ୍ତି ଘଟଣାକୁ ନେଇ ଏବଂ ବାହାରୁ ଯେଉଁଭଳି ଦେଖାଯାଉଛି ସେଭଳି ନୁହେଁ, ସରକାର ବହୁତ ବଡ଼ ବଡ଼ ପଦକ୍ଷେପ ନେଉଛନ୍ତି ତା ଭିତରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଏନଟିଏ ର ପ୍ରଶ୍ନପତ୍ର ଲିକ୍ ହେଲା ସେତେବେଳେ ତୁରନ୍ତ ଆପଣ ମାନେ ଆମ ଶିକ୍ଷାମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେ ନିଜେ ବହୁତ ଆକ୍ଟିଭ ଥିଲେ। ପାଖାପାଖି 10-15 ଦିନ ଧରିକରି ସବୁ ରିଭ୍ୟୁ କରିବାକୁ ଲାଗିଲେ, ପ୍ରଶ୍ନପତ୍ର କିଭଳି ଲିକ୍ ହେଲା, ସେମାନଙ୍କ ବିରୁଦ୍ଧରେ ସିବିଆଇ କେସ୍ ବି ଦିଆଗଲା, ଆରେଷ୍ଟ ବି ହେଇଛନ୍ତି, ସେମାନେ ଜେଲରେ ବି ଏବେ ଅଛନ୍ତି। ତାପରେ ସେ ଲାଗିଲେ କିଭଳି ଭାବରେ ପିଲାମାନଙ୍କର ଯେମିତି ଗୋଟେ ଆକାଡେମିକ ଇୟର ସେମାନଙ୍କର ଯେଭଳି ନଷ୍ଟ ନ ହୁଏ, ସେଥିପାଇଁ ତୁରନ୍ତ ତାର ଦେଖିବେ 37 ଡେଜ ଭିତରେ ପରୀକ୍ଷା କରାଗଲା, ରେଜଲ୍ଟ ବି ଆସିଲା। ଯୋଉ କଥା କହିଲେ, ଯୋଉମାନେ ପିଲାମାନେ ସେଥିରେ 11 ଲକ୍ଷ ପାଖାପାଖି ପିଲା ବର୍ତ୍ତମାନ କ୍ୱାଲିଫାଇ କରିଛନ୍ତି, ସେମାନଙ୍କର ଆଡମିସନ ହେବାକୁ ଯାଉଛି। ନିଶ୍ଚିତ ଭାବରେ ସରକାର ବହୁତ ପଦକ୍ଷେପ ନେଇଛନ୍ତି। ଯୋଉ ଲିକ୍ କଥା ସେ ତ ଏଜିଟେସନ ହଉଛି, ତା ଭିତରେ ରାଜନୈତିକ କାରଣ ରହିଛି, ଅଲଗା କାରଣ ରହିଛି। କିନ୍ତୁ ଯଦି ଆମେ ଶିକ୍ଷାମନ୍ତ୍ରୀ ଆଉ ଶିକ୍ଷା ମନ୍ତ୍ରଣାଳୟର ରୋଲକୁ ଦେଖିବା, ପ୍ରଶ୍ନପତ୍ର ଲିକ୍ ହେବା ପରେ ସେମାନେ ବହୁତ ଆକ୍ଟିଭ ଥିଲେ, ସେମାନେ ବହୁତ ପଦକ୍ଷେପ ଗ୍ରହଣ କରିଥିଲେ। ଏକ୍ଜାମିନେସନକୁ କ୍ୟାନସଲ ବି କରାଗଲା। ଏଇଥିପାଇଁ କ୍ୟାନସଲ କରାଗଲା ଯେ ଯଦି କିଛି ପରିମାଣ ଯଦି କିଛି କୋଶ୍ଚିନ୍ ଲିକ୍ ହେଇଥିବ, କିଛି ପିଲାମାନଙ୍କର କିଭଳି ଭାବରେ ଭାଗ୍ୟ ଠିକ ରହିବ, ସେଥିପାଇଁ ସେମାନେ ଏକ୍ଜାମିନେସନକୁ କ୍ୟାନସଲ କଲେ, ରି ଏକ୍ଜାମିନେସନ କଲେ, 37 ଡେଜ ଭିତରେ ପରୀକ୍ଷା କରେଇ କରି ରେଜଲ୍ଟ ବାହାର କଲେ, ଯାହାକି ସମସ୍ତଙ୍କୁ ଆମେ ଦେଖିଲେ କିଛି ଦିନ ତଳେ, ଗତ କିଛି ଦିନ ତଳେ ରେଜଲ୍ଟ ବାହାରି କରି ଆସିଲାଣି। କିନ୍ତୁ ବର୍ତ୍ତମାନ ସରକାର ସକ୍ରିୟ ରହିଛନ୍ତି। ଆଉ ଯୋଉ କଥା ରାଜନୈତିକ କାରଣରୁ ଯୋଉ ଏଜିଟେସନ ଚାଲିଛି ସିଏ ଅଲଗା କଥା। ନିଶ୍ଚିତ ଭାବରେ କେତେକ ଛାତ୍ରମାନେ ଆନ୍ଦୋଳିତ ରହିଛନ୍ତି, ଛାତ୍ରମାନଙ୍କର ଭାଗ୍ୟ, ସେମାନଙ୍କ କଥା, ସେମାନଙ୍କ ଭାଗ୍ୟକୁ କିଭଳି ଭାବରେ ସୁରକ୍ଷିତ ରଖାଯାଇ ପାରିବ ସେ କଥା ବି ସରକାର ସେତେବେଳେ ବି ଧର୍ମେନ୍ଦ୍ର ପ୍ରଧାନ କହିଥିଲେ, ଆମେ ପିଲାଙ୍କର କୌଣସି କ୍ଷତି ହେବାକୁ ଦେବୁ ନାହିଁ, ସେମାନଙ୍କର ଯାହା ବି ସବୁ ଦାବି ରହିଛି ସେସବୁକୁ ପୂରଣ କରାଯିବ ଏବଂ ସେମାନେ କରିଛନ୍ତି। କିନ୍ତୁ ବର୍ତ୍ତମାନ ଯୋଉ ଆନ୍ଦୋଳନ ସବୁ ଚାଲିଛି ଦେଖନ୍ତୁ, ବର୍ତ୍ତମାନ କାଲି ୱାଙ୍ଗଚୁକ ସେ ତାଙ୍କର ଯୋଉ ଫାଷ୍ଟିଂ କରୁଥିଲେ, ଅନଶନ କରୁଥିଲେ, ସେ ବି ତାକୁ ବ୍ରେକ୍ କାଲି ତାର ସମାପ୍ତ ଘଟିଲା।
ଏବଂ ସିଏ ବି ଯୋଉ ଏକ୍ଜାମିନେସନ ରିଫର୍ମସ କଥା ସେ ବି ତାଙ୍କର କହିଛନ୍ତି, ରିଫର୍ମସ କେମିତି କରାଯାଇ ପାରିବ। ପ୍ରଧାନମନ୍ତ୍ରୀ କାଲି ଲେଟ୍ ନାଇଟରେ ବି ସେ ବି ଗୋଟେ ଭିଡିଓ ଜାରି କରି କହିଲେ। ତେଣୁ ବହୁତ ପଦକ୍ଷେପ ବର୍ତ୍ତମାନ ନିଆଯାଉଛି। ଏଗୁଡା ସବୁ ଦରକାର ଥିଲା, କାରଣ ଯୋଉଭଳି ଭାବରେ ପରୀକ୍ଷାରେ ଅନିୟମିତତା ଦେଖାଯାଉଛି, ଏଇଟା କୌଣସି ରାଜନୈତିକ ଦଳର ବିଷୟ ନୁହେଁ, ଏ ହଉଛି ଦେଶବାସୀ ସବୁ ଦଳର କଥା। କେବେ ଏ ବିଜେପି କୌଣସି ଗୋଟେ ନିର୍ଦ୍ଦିଷ୍ଟ ଦଳର କଥା ନୁହେଁ, ପିଲାମାନଙ୍କର ତାଙ୍କ ଭାଗ୍ୟର କଥା। ସେମାନେ ଏତେ ପରିଶ୍ରମ କରି ପାଠ ପଢୁଛନ୍ତି, ଯଦି ପରୀକ୍ଷାରେ ଏଇଭଳି ସିଚୁଏସନ ରହିବ ସେମାନଙ୍କର ଅସୁବିଧା ବହୁତ ସେମାନଙ୍କର। ତେଣୁ ଏସବୁକୁ ଦୂର କରିବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ଆଜି ବି ଯୋଉ ଆଲୋଚନା ବି କରାଗଲା, ଆମେ ଆଜି ଦେଖିବା ଯଦି କେନ୍ଦ୍ର କ୍ୟାବିନେଟରେ ଗୋଟେ ଶକ୍ତ ଆଇନ ଆସିବ, ସେ ବର୍ତ୍ତମାନ ତ ଆଇନ ରହିଛି, ସେଥିରେ ସଂଶୋଧନ କରାଯିବ। ଯଦି ଯୋଉମାନେ ଏଥିରେ ସମ୍ପୃକ୍ତ ଥିବେ ସେମାନଙ୍କୁ ଯଦି 10 ବର୍ଷ ଜେଲ ଏବଂ 10 କୋଟି ଟଙ୍କା ତାଙ୍କ ଉପରେ ଫାଇନ କରାଯିବ। ଏଇଭଳି କେନ୍ଦ୍ର ସରକାର ବର୍ତ୍ତମାନ ବହୁତ ପଦକ୍ଷେପ ଉଠଉଛନ୍ତି। ଆଉ ଯୋଉ ବର୍ତ୍ତମାନ ଯୋଉ ତୁରନ୍ତ ହେଲା, ଏନଟିଏ ରେ ବି ରିଫର୍ମସ କରାଯିବ। ଯୋଉ ଅଫିସିଆଲ୍ସ ମାନେ ଥିଲେ, ଡାଇରେକ୍ଟ ଇନଭଲଭ ଥିଲେ, ସେମାନଙ୍କୁ ବି ଚାକିରିରୁ ବାହାର କରିଦିଆଯାଇଛି। ସେମାନଙ୍କ ଉପରେ କ୍ରିମିନାଲ କୁହାଯାଉଛି ଯେ ସେମାନଙ୍କ ବିରୁଦ୍ଧରେ କ୍ରିମିନାଲ କେସ୍ ବି କରାଯିବ। ଆଉ ଗୋଟେ ଉଚ୍ଚସ୍ତରୀୟ କମିଟି ବି ବସିବ।
ନିଶ୍ଚୟ ଯେମିତି ଆପଣ କହୁଛନ୍ତି ନିଗମାନନ୍ଦ ଯେ ଏଇଟା କୌଣସି ରାଜନୈତିକ କଥା ନୁହେଁ, ଏହା ହେଉଛି ଦେଶର ଭବିଷ୍ୟତ କଥା, ପିଲାମାନଙ୍କ ଭବିଷ୍ୟତର କଥା। ବହୁତ ବହୁତ ଧନ୍ୟବାଦ।